ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ନେଟୱାର୍କ ମାର୍କେଟିଂର ଯେଉଁ ଆମର ଗୋଟେ ପ୍ରୋବ୍ଲେମ୍ ଥାଏ କି ପ୍ରାୟ କମ୍ପାନୀଙ୍କର ପ୍ଲାନ୍ ଚେଞ୍ଜ ହେଇଥାଏ। ଆପଣ ଜାଣିଥିବେ କି ଯେତେ ଗୁଡ଼ିଏ କମ୍ପାନୀ ଥାଆନ୍ତି ଆଗରୁ, ତ ଆଗରୁ ତ ପ୍ରଥମେ ନେଟୱାର୍କ ମାର୍କେଟିଂର କେହି ରୁଲ୍ ହିଁ ଫଲୋ କରନ୍ତିନି। ଯେମିତି ପ୍ରଥମ ଭିଡ଼ିଓରେ କହିଥିଲି କି ନେଟୱାର୍କ ମାର୍କେଟିଂର ମାନେ ହିଁ ଆପଣଙ୍କ ହାଇ କ୍ୱାଲିଟି ଜିନିଷ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେବ। ଆଉ ସେକେଣ୍ଡ କହିଥିଲି କି ଆପଣ ନେଟୱାର୍କ ମାର୍କେଟରେ କାହାର କାହାର ଫାଇଦା, କଷ୍ଟମର ଫାଇଦା ନା ଆମର ଫାଇଦା, ଡିଷ୍ଟ୍ରିବ୍ୟୁଟର ଫାଇଦା, ତିନିଟା ବୁଝେଇଥିଲି ଏବଂ କାହିଁକି ନେଟୱାର୍କ ଲୋକ କରୁନାହାନ୍ତି ସେ ବିଷୟରେ ବୁଝେଇଥିଲି। ତ ଆଜିର ଟପିକ୍ ଅଛି କି ନେଟୱାର୍କ ମାର୍କେଟିଂ କି କମ୍ପାନୀ ପ୍ଲାନ୍ କାହିଁ ବାରମ୍ବାର ଚେଞ୍ଜ ହୁଏ। ଗୋଟେ କମ୍ପାନୀ ନା ବର୍ଷ ଭିତରେ ପ୍ଲାନ୍ ଚେଞ୍ଜ, 2 ବର୍ଷ ଭିତରେ ପ୍ଲାନ୍ ଚେଞ୍ଜ, ବହୁତ ଗୁଡ଼ିଏ ଅଲଗା ଅଲଗା ପ୍ଲାନ୍ ସବୁ ଆସେ, ତ କାହିଁକି ଚେଞ୍ଜ ହୁଏ? ତ ଆପଣ ନର୍ମାଲ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଗାଁକୁ ନଜର ପକାଉଥିବେ, ଗୋଟେ ଗୋଟେ ପରିବା ବେପାର ଆସନ୍ତି, ତ ସେମାନେ କହୁଥିବେ କି ଆଜି ଗୋଟେ ଏକ୍ଜାମ୍ପଲ୍ କାକୁଡ଼ି ରେଟ୍ ନେଉଛି, କାକୁଡ଼ିରେ ଆଜି 20 ଟଙ୍କା ଅଛି। ତ ଆଉ 10 ଦିନ ପରେ କହୁଛି କାକୁଡ଼ି ରେଟ୍ 15 ଟଙ୍କା ହେଇଛି, କେତେ କହୁଛି 35 ଟଙ୍କା ହେଇଛି, କେତେ କହୁଛି 40 ଟଙ୍କା ହେଇଛି। ତ ରେଟ୍ ଫ୍ଲକ୍ଚୁଏଟ୍ ହେଉଛି। କାହିଁକି ହେଉଛି? ତାକୁ ପଚାରୁଛନ୍ତି, ଭାଇ, କ'ଣ ମନେ ରେଟ୍ କ'ଣ ନେଉଛନ୍ତି? ନା ଆଜ୍ଞା ଦେଖନ୍ତୁ, ଯାହା ଆମକୁ ରେଟ୍ ମିଳିଲା ନା। ତାମାନେ କ'ଣ ନା ସେ ନିଜେ ସେଇଟା ତିଆରି କରୁନି। ସେ କେଉଁଠୁ ଆଣୁଛି ନା ତାର ଯେଉଁ ଅଫଲାଇନ୍ ବା ତାର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛି ବା ଯେଉଁ କମ୍ପାନୀ ଯେତେ ମ୍ୟାନୁଫ୍ୟାକ୍ଚରିଂ କରୁଛି ବା ଯାହାଠୁ ସେ ଆଣୁଛି। ଓକେ, ତ କହିବା କଥା ନା ମ୍ୟାନୁଫ୍ୟାକ୍ଚରିଂ କେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି, ମ୍ୟାନୁଫ୍ୟାକ୍ଚର କେଉଁଠି ହେଉଛି ନା ଦେଖନ୍ତୁ, ଯେଉଁ କମ୍ପାନୀର ଫଣ୍ଡା ହେଲା, ମୁଁ ଯେତିକି ମାନେ ରିସର୍ଚ୍ଚ କଲି କି କାହିଁକି ପ୍ଲାନ୍ ଚେଞ୍ଜ ହୁଏ। ଦେଖନ୍ତୁ, କୌଣସି କମ୍ପାନୀ କେବେ କୌଣସି କଷ୍ଟମରକୁ ଠକିବାକୁ ଚାହେଁନି। ଯିଏ ଯାହାର ଭିଜନ୍ ଥାଏ, ମୁଁ ଆଗକୁ ବଡ଼ 500 ହଜାର ଲୋକଙ୍କୁ ଆଣିବ, ଅଣ୍ଡରରେ କାମ କରନ୍ତୁ, ତାଙ୍କୁ ଇନକମ୍ ଦେବି। ତାଙ୍କର ଥଟ୍ ଏମ୍ ହିଁ ନଥାଏ କି କମ୍ପାନୀ କି କିଏ ଲୋକଙ୍କୁ କି ଡିଷ୍ଟ୍ରିବ୍ୟୁଟର କାହାକୁ ଠକିବାକୁ। ପ୍ଲାନ୍ ଠିକ୍ ଥାଏ। କିନ୍ତୁ ଗୋଟେ ସ୍ପିକ୍ ଏସିଆ ଗୋଟେ କମ୍ପାନୀ ଆସିଥିଲା, ଯେଉଁଟାକି ବହୁତ ଗୁଡ଼ିଏ କୋଟିପତି ଲୋକଙ୍କୁ ତିଆରି କଲା। ଆପଣ ଗୁଗଲ୍ କରିପାରିବେ ସ୍ପିକ୍ ଏସିଆ। ତ ବହୁତ ଗୁଡ଼ିଏ ଆରବପତି ମାନେ ସରି କୋଟିପତି ତିଆରି ହେଲେ ବା ତିଆରି ହେଲେ, କିନ୍ତୁ ତା ବାଦ କମ୍ପାନୀ ଅଟୋମେଟିକ୍ ବନ୍ଦ ହେଇଗଲା। ତ କାହିଁକି ନା ଏଇ କାରଣରୁ ହୁଏ ନା ମ୍ୟାନୁଫ୍ୟାକ୍ଚରଟା ଠିକ୍ ନଥାଏ ନା କ'ଣ ନା ଯେତେ ସବୁ କମ୍ପାନୀ ପ୍ଲାନ୍ ଅଛି କାହିଁକି ଚେଞ୍ଜ ହୁଏ ନା ଦେଖନ୍ତୁ, ଯେତେବେଳେ ପ୍ରଡ଼କ୍ଟ ଆପଣ କମ୍ପାନୀରୁ ଆଣିବେ, ତ ଗୋଟେ ପ୍ରଡ଼କ୍ଟର ପ୍ରାଇସ୍ ଆପଣ ରଖିଲେ 400 ଟଙ୍କା। ଏକ୍ଜାମ୍ପଲ୍ ଦେଇ କହୁଛି, ପ୍ରଡ଼କ୍ଟ ପ୍ରାଇସ୍ 400 ଟଙ୍କା ଦେଲେ, ଦେଖିବେ ସେଇ 400 ଟଙ୍କା ପ୍ରାଇସ୍ଟା ପାଖାପାଖି 10 ବର୍ଷ 5 ବର୍ଷ ହେଇ 400 ହେଇକି ହିଁ ରହୁଛି, କିନ୍ତୁ ତା ପ୍ଲାନ୍ ଚେଞ୍ଜ ହେଉଛି। କାହିଁକି ଦେଖନ୍ତୁ, ପ୍ରାଇସ୍ଟା ଅଲରେଡ଼ି ହାଇ ରେଟ୍ ହେଇଯାଇଛି କି ପ୍ରଡ଼କ୍ଟର ଦାମ ହିଁ ପେନ୍ର ଦାମ ଧର 20 ଟଙ୍କା, ଯେହେତୁ ହାଇ ରେଟ୍ 20 ଟଙ୍କା, ତ କମ୍ପାନୀ ଆଉ 20 ଟଙ୍କା ଅଧିକ ବିକିପାରିବେ, କାରଣ ଲୋକ ଅଲରେଡ଼ି ମାଇଣ୍ଡ ଥଟ୍ ହେଇଛି ନା ଏ ଜିନିଷଟା 20 ଟଙ୍କା, ତ ରେଟ୍ ବଢ଼ିଲେ ଅସୁବିଧା ହେଇଛି। ତ କ'ଣ ନା କ୍ୱାଲିଟିରେ ଡିଫରେନ୍ସ ଚେଞ୍ଜ କରୁଛି। ତ ଠିକ୍ ଯେହେତୁ କ୍ୱାଲିଟି ଚେଞ୍ଜ କରିହେଉନି, କାରଣ ମାନେ କମ୍ପାନୀ ପ୍ରଡ଼କ୍ଟ ନେଟୱାର୍କ ପ୍ଲସ୍ ପଏଣ୍ଟ ହେଲା କ୍ୱାଲିଟି ପ୍ରଡ଼କ୍ଟର ବହୁତ ବଢ଼ିଆ। ଆପଣ ରେଟ୍ ତ ଅଲଗା କଥା। ଯେକୌଣସି ନେଟୱାର୍କ କମ୍ପାନୀ ଯାଆନ୍ତୁ ଆପଣ, ବର୍ତ୍ତମାନ ଓଡ଼ିଶାରେ ମୁଁ କହୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେତିକି କମ୍ପାନୀ ଅଛି, ପାଖାପାଖି 10ଟା 12ଟା କମ୍ପାନୀ ନାଁ ଅଛି, ତା ଭିତରେ 200 300 ଅଦର ମାନେ ଅଲ୍ ଓଭର ଇଣ୍ଡିଆରେ ଅଛି, କିନ୍ତୁ ଯେତିକି ଆମ ଏରିଆରେ ଚାଲୁଛି ତା ଭିତରେ ସମସ୍ତ କମ୍ପାନୀର ପ୍ରଡ଼କ୍ଟ ସବୁ କ୍ୱାଲିଟି ସବୁ ବଢ଼ିଆ। ଏମିତିକି ବହୁତ କମ୍ କ୍ୱଚିତ କମ୍ପାନୀ ଥାଏ ଯାହାର କ୍ୱାଲିଟି ବହୁତ ଖରାପ ଥାଏ, ନହେଲେ କ୍ୱାଲିଟି ବହୁତ ବଢ଼ିଆ, କିନ୍ତୁ ପ୍ରାଇସ୍ଟା ସେମାନେ ନଜର ଦିଅନ୍ତିନି। ତେଣୁ କାହିଁକି ଦିଅନ୍ତିନି ନା ତାଙ୍କର ମ୍ୟାନୁଫ୍ୟାକ୍ଚର ନିଜ ନଥାଏ, ଓନ୍ ମାନୁଫ୍ୟାକ୍ଚରିଂ, ନିଜ ମାନୁଫ୍ୟାକ୍ଚରିଂ ନଥାଏ। କ'ଣ ନିଜ ନା ଯେହେତୁ ମାନେ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ନିଜର ନାହିଁ। ସପୋଜ ଆପଣ ଜଣେ ଡିଷ୍ଟ୍ରିବ୍ୟୁଟର, ମୁଁ କମ୍ପାନୀର ଓନର ବା ମୁଁ ପ୍ରଡ଼କ୍ଟ ତିଆରି କରୁଛି, ତ ମୁଁ ଗୋଟେ ପ୍ଲାନ୍ ତିଆରି କଲି କି ଆପଣ ଏମିତି କାମ କରନ୍ତୁ, ଏମିତି ଇନକମ୍ କରିବେ, ଆପଣ ଏ କାମ କଲେ। ତା ମଝିରେ କ'ଣ ହେଲା ନା ମୁଁ ଯେହେତୁ ପ୍ରଡ଼କ୍ଟ ଆପଣଙ୍କୁ ଯୋଗାଉଛି, ପ୍ଲାନ୍ ଆପଣ ତିଆରି କରୁଛନ୍ତି, ଯେହେତୁ ପ୍ରଡ଼କ୍ଟ ମୁଁ ଯୋଗାଉଛି, ମୁଁ କଲି ପ୍ରଡ଼କ୍ଟ ରେଟ୍ ବଢ଼େଇଦେଲି ବା ପ୍ରଡ଼କ୍ଟ ମିଳିଲାନି, ଆଉ କେଉଁଠୁ ଆଣିଲି, ଅଟୋମେଟିକ୍ ପ୍ରଡ଼କ୍ଟର ଯେଉଁ ପ୍ରାଇସ୍ଟା ଫ୍ଲକ୍ଚୁଏଟ୍ ହେବ ବା ଅପ୍ ଡାଉନ୍ ଅପ୍ ଡାଉନ୍ ହେବ, କାରଣ ମୁଁ ନିଜେ ତିଆରି କରୁନି ଆଉ ମୁଁ ଆଉ ଜଣଠୁ ଆଣୁଛି। ଯେହେତୁ ମୋର ନିଜ ମାନୁଫ୍ୟାକ୍ଚରିଂ ନାହିଁ, ତ ପ୍ରାଇସ୍ଟା ମୁଁ ଯାହାଠୁ କିଣୁଛି ତା ଅନୁସାରେ ଅପ୍ ଡାଉନ୍ କରିବି। ଯେମିତି ଗୋଟେ କାକୁଡ଼ିର ଏକ୍ଜାମ୍ପଲ୍ ଦେଉଥିଲି କି ଯେହେତୁ କାକୁଡ଼ି ରେଟ୍ ଅପ୍ ଡାଉନ୍ ଅପ୍ ଡାଉନ୍ ଖାଉଛନ୍ତି, ଯାହାଠୁ କିଣୁଛନ୍ତି ତାକୁ ମାର୍ଜିନ୍ ରଖିବେ କିଏ? ତେଣୁ ନିଜର ମାନୁଫ୍ୟାକ୍ଚରିଂ ନଥିବା ଯୋଗୁଁ କମ୍ପାନୀର ପ୍ଲାନ୍ ପ୍ରାୟତଃ ମୁଖ୍ୟ କାରଣ ହେଲା ଚେଞ୍ଜ ହୋଇଯିବ। ଆଉ ଗୋଟେ ବହୁତ କାରଣ ଅଛି, କିନ୍ତୁ ମେନ୍ ଟପିକ୍ ଏଇଟା କି କମ୍ପାନୀର ଓନ୍ ମାନୁଫ୍ୟାକ୍ଚରିଂ ବା ନିଜର ପ୍ରଡକ୍ସନ୍ ନିଜର ନଥାଏ, ସେ ଆଉ କାହାଠୁ କିଣିକି ବିକେ। ପ୍ରାୟ ପ୍ରଡ଼କ୍ଟ ଲେଖା ହେଇଥିବ, ଯେକୌଣସି ପ୍ରଡ଼କ୍ଟ ଦେଖିବେ, ଲେଖା ହେଇଥିବ ମ୍ୟାନୁଫ୍ୟାକ୍ଚର ବାଇ ଆମ କମ୍ପାନୀ, ମାର୍କେଟେଡ଼ ବାଇ ଆପଣଙ୍କ ଯେଉଁ ନେଟୱାର୍କିଂ କମ୍ପାନୀ ନାଁ ଲେଖା ହେଇଥିବ, ବୁଝିଲେ? ତାମାନେ କ'ଣ ନା କମ୍ପାନୀ ନିଜ ପ୍ରଡକ୍ସନ୍ ନାହିଁ, ଆଉ ଗୋଟେ କିଣିକି ବିକୁଛି। ତା ଦ୍ୱାରା କ'ଣ କମ୍ପାନୀ ଯେଉଁ କିଣୁଛି, ଯଦି ସିଏ ରେଟ୍ ବଢ଼େଇଦେବ, ତ କମ୍ପାନୀ ତ ପ୍ଲାନ୍ ଚେଞ୍ଜ କରି ଆମର ପ୍ରଡ଼କ୍ଟର ପ୍ରାଇସ୍ ଚେଞ୍ଜ କରିବା କଷ୍ଟ ହୁଏ, ବହୁତ ରେୟାର ହୁଏ। ଯଦି ସେତିକି ହାଇ କ୍ୱାଲିଟି ପ୍ରଡ଼କ୍ଟ ଥାଏ, ତାହେଲେ ପ୍ରାଇସ୍ ଚେଞ୍ଜ ହୁଏ, ତେଣୁ ପ୍ଲାନ୍ଟା ଅଟୋମେଟିକ୍ ଚେଞ୍ଜ ହୁଏ। ତ ଏଇଟା ଗୋଟେ କାରଣ ଥିଲା ମୋ ମତରେ। ମୋତେ ଲାଗୁଛି ଯେ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ନିଜର ନାହିଁ ବୋଲି ବାରମ୍ବାର ପ୍ଲାନ୍ ଚେଞ୍ଜ ହେଉଛି। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ବାକି ଆଉ କୌଣସି ଆପଣ ଆଇଡ଼ିଆ ଅଛି କମ୍ପାନୀ କାହିଁକି ବାରମ୍ବାର ପ୍ଲାନ୍ ଚେଞ୍ଜ କରୁଛି, ତ ଆପଣ ସେ କୌଣସି ତା ବିଷୟରେ ଆମେ ରିସର୍ଚ୍ଚ କରି ଭିଡ଼ିଓ କରିବା। ଆଜି ପାଇଁ ଏତିକି, ବହୁତ ଧନ୍ୟବାଦ। ଆଉ କିଛି ଡାଉଟ୍ ଅଛି କୌଣସି ଜିନିଷ ଜଣାନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହା ବି ଆପଣଙ୍କୁ ଏଭଳିଆ ଭିଡ଼ିଓ ଆଗକୁ ଆସିବ ଆପଣ ନିଶ୍ଚୟ ଚ୍ୟାନେଲରେ ପାଇପାରିବେ।